ଏ ଘଟଣାଟି ହେଉଛି ଦୀର୍ଘ 30 ବର୍ଷ ପୁରୁଣା କଥା। ମୁଁ ପଢ଼ୁଥାଏ ମଞ୍ଜୁରୀ ରୋଡ଼ ହାଇସ୍କୁଲରେ। ମୋର ସେ ବର୍ଷ ଷଷ୍ଠ ଶ୍ରେଣୀ ଚାଲିଥାଏ। ଆମ ଗାଁଠାରୁ ସ୍କୁଲର ଦୂରତା ପ୍ରାୟ 4 ମାଇଲ ଦୂର ହେବ। ଏହି 4 ମାଇଲ ରାସ୍ତା ପ୍ରତିଦିନ ଆମେ ଚାଲି ଚାଲି ଯାଉଥିଲୁ। ସ୍କୁଲ ଛୁଟି ହେଲେ ଯାଇ ଘରକୁ ଫେରୁଥିଲୁ। ସେତେବେଳେ ରାସ୍ତାଘାଟର ବେଶୀ କିଛି ସୁବିଧା ନଥିଲା। ମଫସଲ ଗାଁରେ କାହା ଘରେ ଖଣ୍ଡେ ଅଧେ ସାଇକେଲଟିଏ ରହୁଥିଲା। ବର୍ଷାଦିନେ ଆଣ୍ଠୁଏ ଜଙ୍ଘେ ପାଣିରେ ପଶି କେଉଁଠି ବିଲ ହିଡ଼, କେଉଁଠି ଗହିରୀ ନାଳ ଦେଇ ଆମକୁ ସ୍କୁଲ ଯିବାକୁ ପଡ଼ୁଥିଲା। ଯେତେବେଳେ ନଈ ବଢ଼ି ହେଉଥିଲା, ସେତେବେଳେ ସ୍କୁଲ ମଧ୍ୟ ବନ୍ଦ ରହୁଥିଲା। ଚାଲି ଚାଲି ହାଲିଆ ହୋଇଯାଉଥିଲୁ ଆମେମାନେ। ମୋର ବଡ଼ ବାପା ଆମର ଏ କଷ୍ଟକୁ ଦେଖି ମୋତେ ହଷ୍ଟେଲରେ ରଖେଇଦେଲେ। ହଷ୍ଟେଲରେ ସେତେବେଳେ ପିଲା ପିଛା 15 ସେର ଚାଉଳ ଆଉ 5 ଟଙ୍କା ଦେବାକୁ ପଡ଼ୁଥିଲା। ସେହି 5 ଟଙ୍କାରେ 2 ଓଳି ଭାତ, ଡାଲି, ତରକାରୀ ଆଉ ମାସରେ 2 ଥର ମାଛ କିମ୍ବା ମାଂସ ତରକାରୀ ଖାଇବାକୁ ମିଳୁଥିଲା। ସେତେବେଳେ ପୂର୍ବ ପଶ୍ଚିମ ହୋଇ ଆମ ସ୍କୁଲରେ 2ଟି ଲମ୍ବା ଲମ୍ବା ହଲ୍ ତିଆରି ହୋଇଥାଏ। ଗୋଟିଏ ହଲ୍ରେ କ୍ଲାସ୍ ହୁଏ ଆଉ ଅନ୍ୟ ହଲ୍ଟିରେ ପିଲାମାନଙ୍କର ହଷ୍ଟେଲର ବ୍ୟବସ୍ଥା ହୋଇଥାଏ। ମାଟି ଛଟା କାନ୍ଥ ଆଉ ନଡ଼ା ଛପର ଘର। ହଷ୍ଟେଲର ଗୋଟିଏ ଛୋଟ ବଖୁରିଆ ଘରେ ଥାଏ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ସାମ୍ନାରେ ଥାଏ 2 3ଟା କଦଳୀ ଗଛ। ପ୍ରତିଦିନ 10ଟା ବେଳକୁ ଯେଉଁ ହାୱଡ଼ା ପୁରୀ ପାସେଞ୍ଜର ଆସେ, ସେହି ଗାଡ଼ିରେ ଆସେ ଡାକ। ଡାକ ବ୍ୟାଗ୍ ଖୋଲା ହେବା ପୂର୍ବରୁ ସ୍କୁଲର ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବଜାରର ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ପୋଷ୍ଟ ଅଫିସ୍ ସାମ୍ନାରେ ଛିଡ଼ା ହୋଇଥାନ୍ତି। ଡାକ ବ୍ୟାଗର ଖୋଲା ହେବା ପର୍ଯ୍ୟନ୍ତ ପୋଷ୍ଟ ମାଷ୍ଟର ନଗେନ ବାବୁ ଧଡ଼ଧଡ଼ କରି ଚିଠି ଉପରେ ମୋହର ବାଡ଼େଇ ଚାଲନ୍ତି। ତାପରେ ଯାହାର ଯାହା ଚିଠି ବାଣ୍ଟି ଦିଆଯାଏ ଏବଂ ଦୂର ଗାଁ ଚିଠିଗୁଡ଼ିକ ପିଅନ ନେଇ ବାଣ୍ଟିବାକୁ ଯାଏ। ଏହିପରି ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଚାଲିଥାଏ ଆମ ସ୍କୁଲ ଜୀବନ। ଠିକ୍ 10ଟା ବାଜିଲେ ପିଅନ ବଙ୍ଗାଳୀ ବାରିକ ଠନ୍ ଠନ୍ କରି ଘଣ୍ଟା ବାଡ଼େଇ ଦିଏ। ପିଲାମାନେ ଶ୍ରେଣୀଗୃହକୁ ଚାଲି ଆସନ୍ତି। ଆମେ ସେତେବେଳେ ପ୍ରାୟ 20 ଜଣ ପିଲା ହଷ୍ଟେଲରେ ରହୁଥିଲୁ। ହଲ୍ ଘରର ଚାରିକଡ଼ କାନ୍ଥକୁ ଲଗାଇ ପିଲାମାନେ ଟ୍ରଙ୍କ, ସୁଟକେସ୍, ପେଟରା ରଖିଦେଇଥାନ୍ତି। ନିଜ ନିଜ ଟ୍ରଙ୍କ ଉପରେ ବିଛଣା ଭାଙ୍ଗି ସେମାନେ ରଖନ୍ତି। ଭୋର 5:30ରେ ହଷ୍ଟେଲରେ ପ୍ରାର୍ଥନା ହୁଏ। ପ୍ରାର୍ଥନା ସରିଲେ ନିତ୍ୟକର୍ମ ଶେଷ କରିବା ପାଇଁ ଆମକୁ କେବଳ ଘଣ୍ଟାଏ ସମୟ ମିଳିଥାଏ। ସ୍କୁଲ ପାଖରେ ଥାଏ ପଳାଶ ବଣ। ପିଲାମାନେ ନିତ୍ୟକର୍ମ ସାରିବାକୁ ସେଇ ରେଳଧାରଣା କଡ଼ ଓ ପଳାଶ ବଣକୁ ଉପଯୋଗ ମଧ୍ୟ କରନ୍ତି। ରେଳ ଲାଇନ୍ କଡ଼େ କଡ଼େ ନୟନଚରି ପାଣି ନିତ୍ୟକର୍ମରେ ବ୍ୟବହୃତ ହୁଏ। ସେତେବେଳେ ପିଇବା ପାଣିର ଘୋର ଅଭାବ ଦେଖାଦେଉଥିଲା। ଯେଉଁ ଜାଗାରେ କୂଅ ଖୋଳା ହେଉଥାଏ, ସେଠି ଭୁଶୁଡ଼ି ପଡ଼ୁଥାଏ। କାରଣ ମଞ୍ଜୁରୀ ରୋଡ଼ ଅଞ୍ଚଳଟା ହେଉଛି କେଲୁଆ ମାଟି। ଖରାଦିନେ ଫାଟିଯାଇ ଆଁ କରି ବସେ। ପକ୍କା ଘର ସେଇଠି ଆଦୌ ନିରାପଦ ନୁହେଁ। ଯେତେ ଟାଣ ଘର କଲେ ମଧ୍ୟ କାନ୍ଥ ଭୁଶୁଡ଼ିଯାଏ। ତେବେ ସେ ଯାହା ହେଉନା କାହିଁକି, ସ୍କୁଲର ପୂର୍ବ ପଟକୁ ଗୋଟିଏ କୂଅ ଖୋଳାଗଲା। ସେହି ପାଣିରେ ରୋଷେଇବାସ ଓ ପିଲାମାନଙ୍କର ପିଇବା କାର୍ଯ୍ୟ ମଧ୍ୟ ଚାଲିଲା। ସେତେବେଳେ ଆଜିକାଲି ପରି ବିଜୁଳି ବତିର ମଧ୍ୟ ବେଶୀ କିଛି ବ୍ୟବସ୍ଥା ନଥିଲା। ସବୁ ପିଲାଙ୍କର ଗୋଟିଏ ଗୋଟିଏ ଲଣ୍ଠନ ଥାଏ। ସେଇ ଲଣ୍ଠନକୁ ପ୍ରତିଦିନ ନିଜ ହାତରେ ସଫା କରି ତେଲ ପୂରାଇ ଜଳାଇବାକୁ ପଡ଼ୁଥିଲା। ପିଲାମାନେ ସନ୍ଧ୍ୟା ହେଲେ ଲଣ୍ଠନ ଧରି ଶ୍ରେଣୀ ଗୃହରେ ପଢ଼ୁଥିଲେ, କେହି ବା ବାହାର ପଡ଼ିଆରେ ସପ ପକାଇ ପାଠ ପଢ଼ୁଥିଲେ। ରାତି 10ଟା ବେଳକୁ ଆଉ କାହାରି ପାଟିତୁଣ୍ଡ ଶୁଭୁନଥିଲା। ସମସ୍ତେ ନୀରବତାରେ ଶୋଉଥିଲେ। ଦିନକର କଥା, ଦିନେ ସନ୍ଧ୍ୟାବେଳେ ପିଲାମାନେ ହଷ୍ଟେଲ ସାମ୍ନାରେ ଧାଡ଼ି ହୋଇ ପ୍ରାର୍ଥନା କରୁଥାନ୍ତି। ଏହି ସମୟରେ ଦୁଇ ଚାରିଟା ମାଟି ଟେକା ଧଡ଼ଧଡ଼ ହୋଇ କାନ୍ଥରୁ ଖସି ପିଲାଙ୍କ ଉପରେ ଖସି ପଡ଼ିଲା। ଯାହା ଉପରେ ପଡ଼ିଲା ସେ ଚିତ୍କାର କରି କହିଲେ, "ସାର୍, କିଏ ଦେଖ ଟେକା ମାରୁଛି।" ହଷ୍ଟେଲର ସୁପରିଟେଣ୍ଡେଣ୍ଟ ନାରାୟଣ ସାର୍ ଦୌଡ଼ି ଆସିଲେ। ଲଣ୍ଠନ ଆଲୁଅରେ ଦେଖିଲେ ସତରେ ମାଟିର ଟେକା ସେଇଠି ପଡ଼ିଛି। ସେ ସ୍କୁଲ ପଛ ପାଖକୁ ଯାଇ ଦେଖିଲେ, କିନ୍ତୁ ସେଠାରେ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ସେ କହିଲେ, ମାଟି ଖଣ୍ଡ ବୋଧହୁଏ କାନ୍ଥ ଦେହରେ ଲାଗିଥିଲା, ପବନ ଦେବାରୁ ସେଇଟା ଏବେ ଖସି ପଡ଼ିଛି। ପିଲାମାନେ ଆଉ ବେଶୀ ଧ୍ୟାନ ନ ଦେଇ ନିଜର ପ୍ରାର୍ଥନା ସାରି ପଢ଼ାପଢ଼ିରେ ମନ ଦେଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ପୁଣି ଥରେ ଆରମ୍ଭ ହୋଇଗଲା ସେହି ଟେକା ପୁଷ୍ଟି। ରେଳ ଲାଇନ୍ର ଗେଟି ଆସି ଧଡ଼ଧଡ଼ ହୋଇ ପିଲାଙ୍କ ଟ୍ରଙ୍କ ସୁଟକେସ୍ ଉପରେ, ଲଣ୍ଠନ ଉପରେ ପଡ଼ିବାରେ ଲାଗିଲା। ସତେ ଯେପରି ଦୁଇ ଚାରି ଜଣ ଲୋକ ହଷ୍ଟେଲର ପଛ ପାଖରେ ରହି ଟେକା ମାରୁଛନ୍ତି। ତେଣୁ ନାରଣ ସାର୍ ଏଥର ଠେଙ୍ଗାଟିଏ ଧରି ଦୁଇ ଚାରି ଜଣ ପିଲାଙ୍କ ସାଥିରେ ହଷ୍ଟେଲର ପଛ ପାଖକୁ ଗଲେ। ହଷ୍ଟେଲ ପଛରେ ଥାଏ ଗୋଟେ ବହୁତ ବଡ଼ ପୋଖରୀ। ପୋଖରୀ କୂଳରେ ଗୋଟିଏ ଝଙ୍କା ବରଗଛ ଥାଏ। ସେମାନେ ସମସ୍ତେ ବରଗଛର ଚାରିକଡ଼ ଯାକ ଖୋଜିଲେ ଓ ପୋଖରୀ ହୁଡ଼ା ମଧ୍ୟ ଦେଖିଲେ, କିନ୍ତୁ କେଉଁଠି ହେଲେ କାହାକୁ ପାଇଲେ ନାହିଁ। ଟେକା ସେମିତି ପଡ଼ି ଚାଲିଥାଏ। ତେଣୁ ସେଦିନ ପିଲାମାନେ ଆଉ ହଷ୍ଟେଲରେ ଶୋଇଲେ ନାହିଁ, ସେପାଖ କ୍ଲାସ୍ ଘରେ ଯାଇ ଶୋଇଲେ। ଦିନବେଳେ ତ ଗୋଟିଏ ବି ଟେକା ପଡ଼େ ନାହିଁ, କିନ୍ତୁ ଯେତେବେଳେ ରାତି ବା ଅନ୍ଧାର ହୁଏ, ତାପରେ ଆରମ୍ଭ ହୋଇଯାଏ ଟେକା ପଡ଼ିବା। ସ୍କୁଲର ସେକ୍ରେଟାରୀ ଗିରିଧାରୀ ପଣ୍ଡା ଏହାର ସତ୍ୟତା ବୁଝିବା ପାଇଁ ଦିନେ ରାତିରେ ସେହି ହଷ୍ଟେଲକୁ ଆସିଥିଲେ। ତାଙ୍କ ଉପରେ ମଧ୍ୟ ସେମିତି ଧଡ଼ାଧଡ଼ ଧଡ଼ାଧଡ଼ ଟେକା ପୁଷ୍ଟି ହେବାରେ ଲାଗିଲା। କଥାଟା ଆଖପାଖ ଗାଁମାନଙ୍କରେ ମଧ୍ୟ ପ୍ରଚାର ହୋଇଗଲା। ଏ କଥାଟା ହୁରି ହେବାରେ ଲାଗିଲା କି ହଷ୍ଟେଲରେ କୁଆଡ଼େ ଭୂତ ବାହାରୁଛି। ତେଣୁ ଅନେକ ପିଲା ହଷ୍ଟେଲ ଛାଡ଼ି ଘରକୁ ପଳାଇଗଲେ। ଅଳ୍ପ ଯେଉଁ କେତେଜଣ ସାଙ୍ଗରେ ରହିଲେ, ସେମାନେ ଆଉ ସନ୍ଧ୍ୟା ହେଲେ ହଷ୍ଟେଲ ଭିତରକୁ ପଶନ୍ତି ନାହିଁ। କିଛି ଦିନ ଏମିତି ବିତିଗଲା। ପ୍ରାୟ 4 ଦିନ ବିତି ଯାଇଥାଏ। ଏହି 4 ଦିନ ପରେ ପାଖ ଗାଁରୁ ଜଣେ କୁଣିଆ ଆସିଲେ। ସେ ସନ୍ଧ୍ୟାବେଳେ ରହି ସେଠି ଟେକା ପଡ଼ିବାର ଦେଖିଲେ। ସେ ନାରାୟଣ ସାର୍ଙ୍କୁ କହିଲେ କି ଜଣେ ନୂଆ ଶିଖାଳି ଗୁଣିଆ ଏଠିକୁ ବେତାଳ ପେଶିଛି, ମୁଁ କାଲି ଏସବୁ ବନ୍ଦ କରିଦେବି। ଶନିବାରର ଦିନ ଆସି ସେ କ'ଣ ଗୋଟେ ଆସି ପୂଜାପୂଜି କଲେ। 4ଟା ଲୁହାକଣ୍ଟା ସିନ୍ଦୁର ମାରି ହଷ୍ଟେଲର ଘରର ଚାରିକଡ଼ରେ ବାଡ଼େଇ ଦେଲେ। ତାପରେ ସେଇ ଦିନଠାରୁ ସବୁକିଛି ବନ୍ଦ ହୋଇଗଲା। ଆଉ ଟେକା ପଡ଼ିଲା ନାହିଁ କି ଆଉ କୌଣସି ଅସୁବିଧା ମଧ୍ୟ ହେଲା ନାହିଁ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ହଷ୍ଟେଲରେ ଏମିତି କିଛି ଅଲୌକିକ ଘଟଣା ଦେଖିବାକୁ ମିଳିନାହିଁ। କିନ୍ତୁ ସେ ଅତୀତର କଥା ଗୁଡ଼ିକ ଆଜି ମଧ୍ୟ ମନେ ପକାଇଲେ ମୋ ଦେହ ଭୟରେ ଶୀତେଇ ଉଠେ। ତେବେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଏ କଥା ଜଣାଇବେ। ତେଣୁ ରହୁଛି, ଧନ୍ୟବାଦ।